ଆଶୁ କାରଣ। ପ୍ରଥମ ବିଶ୍ୱଯୁଦ୍ଧରେ ବ୍ରିଟେନ ଓ ଫ୍ରାନ୍ସ ସହିତ ରୁଷିଆ ଯୋଗଦେଇ ଜର୍ମାନୀ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା। ମାତ୍ର ରୁଷରେ ଜନମତ ଯୁଦ୍ଧ ବିରୋଧୀ ଥିଲା ଏବଂ ତା'ର ସୈନ୍ୟବାହିନୀ ଅତ୍ୟନ୍ତ ଦୁର୍ବଳ ଥିବାରୁ ଜର୍ମାନୀର ସଂଗଠିତ ସାମରିକ ଶକ୍ତି ସମ୍ମୁଖରେ ଅପ୍ରସ୍ତୁତ ରୁଷ ବାହିନୀ ଶୋଚନୀୟ ଭାବରେ ହାର ମାନିବାକୁ ବାଧ୍ୟ ହେଲା। ହଠାତ୍ ଦେଶରେ ଉତ୍କଟ ଖାଦ୍ୟାଭାବ ଦେଖାଦେଇ ପରିସ୍ଥିତିକୁ ଅଧିକ ସଙ୍କଟମୟ କରିଦେଲା। ଫଳରେ ଲକ୍ଷ ଲକ୍ଷ ରୁଷ ସୈନ୍ୟ ଜର୍ମାନମାନଙ୍କ ହାତରେ ପରାଜୟ ବରଣ କରି ଜୀବନ ହରାଇଲେ ବା ବନ୍ଦୀ ହେଲେ। ହତୋତ୍ସାହ ଓ ଦୁର୍ବଳ ରୁଷ ସୈନ୍ୟମାନେ ଆଉ ଯୁଦ୍ଧ କରିବାକୁ ସମର୍ଥ ନ ହୋଇ ଜନସାଧାରଣଙ୍କ ସହ ମିଶି ବିଦ୍ରୋହ କରିବାକୁ ପ୍ରସ୍ତୁତ ହେଲେ। କରଭାରରେ ପ୍ରଜାମାନେ ଅତିଷ୍ଠ ହେଲେ। କୃଷକ ଓ ଶ୍ରମିକମାନେ ଧର୍ମଘଟ ଆରମ୍ଭ କରିଦେଲେ। କ୍ରମଶଃ ରୁଷିଆର ଆଭ୍ୟନ୍ତରୀଣ ଅବସ୍ଥା ଅସମ୍ଭାଳ ହୋଇଉଠିଲା। ଅବଶେଷରେ ବିଦ୍ରୋହୀମାନେ ରୁଷର ଏହି ଦୁର୍ଗତି ପାଇଁ ଜାରିନାଙ୍କ ଉପରେ ପ୍ରଭାବ ବିସ୍ତାର କରିଥିବା ଶଠ ରାସ୍ପୁଟିନଙ୍କୁ ଦାୟୀ କରି ତାଙ୍କୁ 1916 ମସିହାରେ ଷଡ଼ଯନ୍ତ୍ର କରି ହତ୍ୟା କଲେ। ଏହିପରି ଭାବରେ ରୁଷିଆ ପ୍ରଥମ ବିଶ୍ୱଯୁଦ୍ଧ ପୂର୍ବରୁ ଅସନ୍ତୋଷ, ଅତ୍ୟାଚାର, ବିଶୃଙ୍ଖଳା, ଷଡ଼ଯନ୍ତ୍ର ଓ ବିଦ୍ରୋହର ଏକ ବାରୁଦ ସ୍ତୂପରେ ପରିଣତ ହୋଇଗଲା। ପ୍ରଥମ ବିଶ୍ୱଯୁଦ୍ଧ ଓ ରୁଷିଆର ପରବର୍ତ୍ତୀ ଘଟଣାବଳୀ ଉକ୍ତ ବାରୁଦ ସ୍ତୂପରେ ଅଗ୍ନିସଂଯୋଗ କରି ପ୍ରବଳ ବିସ୍ଫୋରଣ ଘଟାଇବାରେ ସମର୍ଥ ହୋଇଥିଲା। ବିପ୍ଳବର ପ୍ରଥମ ପର୍ଯ୍ୟାୟ। 1917 ମସିହା ମାର୍ଚ୍ଚ 8 ତାରିଖ ଦିନ ରୁଷିଆର ରାଜଧାନୀ ପେଟ୍ରୋଗ୍ରାଡ ପିଟର୍ସବର୍ଗଠାରେ ଶ୍ରମିକମାନେ ଧର୍ମଘଟ ଘୋଷଣା କଲେ। ବିପ୍ଳବୀମାନଙ୍କର ସ୍ଲୋଗାନ ଥିଲା ରୋଟି ଓ ସ୍ୱାଧୀନତା। ସାଧାରଣ ଜନତା ସେମାନଙ୍କ ସହିତ ଯୋଗଦେଲେ। ବିକ୍ଷୋଭ ପ୍ରବଳ ହେଲା। ବିପ୍ଳବୀମାନେ ସରକାରୀ କୋଠାବାଡ଼ି ଦଖଲ କରିନେବା ସହିତ କାରାଗାର ଭାଙ୍ଗି ରାଜନୈତିକ ବ୍ୟକ୍ତିମାନଙ୍କୁ ବନ୍ଦୀମୁକ୍ତ କଲେ। ବିକ୍ଷୋଭକୁ ଦମନ କରିବା ନିମିତ୍ତ ଜାର୍ ସୈନ୍ୟବାହିନୀକୁ ନିର୍ଦ୍ଦେଶ ଦେଲେ। ମାତ୍ର ସେମାନେ ବିପ୍ଳବୀମାନଙ୍କ ସହିତ ହାତ ମିଳାଇବାରୁ ଅବସ୍ଥା ଅଧିକ ଅସମ୍ଭାଳ ହୋଇପଡ଼ିଲା। 1917 ମାର୍ଚ୍ଚ 12 ତାରିଖ ଦିନ ବିଦ୍ରୋହୀମାନେ ପେଟ୍ରୋଗ୍ରାଡ ସହର ଦଖଲ ପରେ ମସ୍କୋ ସହର ମଧ୍ୟ ଦଖଲ କରିନେଲେ। ବିପ୍ଳବର ପରିଚାଳନା ପାଇଁ ମାର୍ଚ୍ଚ 14 ତାରିଖରେ ଶ୍ରମିକ ଓ ସୈନ୍ୟମାନଙ୍କର ଏକ ବିପ୍ଳବୀ ପରିଷଦ ବା ସୋଭିଏତ, ରିଭଲ୍ୟୁସନାରୀ କମ୍ୟୁନ୍ ବା ସୋଭିଏତ ଗଠିତ ହେଲା। ଏପରି କାର୍ଯ୍ୟ ପଛରେ ରୁଷିଆର ପାର୍ଲାମେଣ୍ଟ ବା ଡୁମାର ପ୍ରଚ୍ଛନ୍ନ ସମର୍ଥନ ରହିଥିବାର ସନ୍ଦେହ କରି ଜାର୍ ଦ୍ୱିତୀୟ ନିକୋଲାସ ଡୁମାକୁ ଭାଙ୍ଗିଦେବାକୁ ଆଦେଶ ଦେଲେ। ମାତ୍ର ଡୁମାର ସଂଖ୍ୟାଧିକ ପ୍ରଗତିଶୀଳ ସଦସ୍ୟ ଏହି ଆଦେଶକୁ ଅମାନ୍ୟ କରି ବିପ୍ଳବକୁ ପ୍ରତ୍ୟକ୍ଷ ସମର୍ଥନ କରିବା ସହିତ ଜାର୍ଙ୍କୁ ଅବିଳମ୍ବେ ସିଂହାସନ ତ୍ୟାଗ କରିବାକୁ ନିର୍ଦ୍ଦେଶ ଦେଲେ। ଅବସ୍ଥା କ୍ରମଶଃ ଗୁରୁତର ଆକାର ଧାରଣ କରିବାରୁ ଏବଂ ସିଂହାସନ ରକ୍ଷା ପାଇଁ ଜାର୍ଙ୍କ ସମସ୍ତ ଉଦ୍ୟମ ବିଫଳ ହେବାରୁ ଅବଶେଷରେ 1917 ମାର୍ଚ୍ଚ 15ରେ ଜାର୍ ସିଂହାସନ ପରିତ୍ୟାଗ କରି ରୁଷିଆରୁ ପଳାୟନ କଲେ। ରୁଷିଆରେ ଦୀର୍ଘ 300 ବର୍ଷରୁ ଉର୍ଦ୍ଧ୍ୱ ରୋମାନୋଭ ରାଜବଂଶର ଏକଛତ୍ର ଶାସନର ଅବସାନ।